ଫଟୋ ବୋଲେ ଲାଗ୍ବା ଏ ଫଟୋ।
ଯଦି ଗୋଟେ ପରିବାରରୁ ଦି ଜଣ ଯଦି ହଉଛନ୍ତି, ଦି ଜଣ ଯଦି ଲିଡରସିପ ମେମ୍ବରସିପ ନେଉଛନ୍ତି, ସୁବିଧା କି?
ଗୋଟେ ଫ୍ୟାମିଲିରେ ପାଞ୍ଚଟା ଭାଇ ଅଛନ୍, ପାଞ୍ଚଟା ତାଙ୍କର ସ୍ତ୍ରୀ ଥିବେ। ବୁଝିପାରିଲ କି? ତାଙ୍କର ପାଞ୍ଚ ସ୍ତ୍ରୀ ତାର ମାନେ ମେମ୍ବର ହେଇପାରିବେ।
ସେଇ କଥା କହୁଛି।
ତାଙ୍କର ଝିଅମାନେ ମେମ୍ବର ହେଇପାରିବେ। ହେଲା, କିଛି ଅସୁବିଧା ନାଇଁନ। ଗୋଟେ ମାର ଯୋଡ଼େ ଝିଅ ଅଛନ୍, ମା ଅଛନ୍, ମା ମେମ୍ବରସିପ୍ ନେଇଥିବେ, ତାଙ୍କର ଝିଅ ମାନଙ୍କର ବିହା ବତନ କଲା ବେଳକୁ ପଇସା ଆରାମସେ କାଢ଼ି ପାରିବେ। ହେଲା, ତାଲା ଉପରେ ଯୋଡ଼େ ଫଟୋ ଲାଗ୍ବା। ଯେତେବେଳେ ଡିଷ୍ଟ୍ରିକ୍ଟ ସୁପରଭାଇଜର ଆବେ ଇନ ସିଲ୍ ମାରବେ କି ବ୍ଲକ ସୁପରଭାଇଜର ଆସିଲେ ଇନ ସିଲ୍ ମାରବେ।
2 ନମ୍ବର, ଗରିବ ଅସହାୟ ପରିବାର ପାଇଁ ଗଠିତ ସମାଜ ସୁରକ୍ଷା ସମିତି। 3 ନମ୍ବର, ଗରିବ ସୁଧରେ ମରୁଛି, ସୁଧରେ ଡୁବୁଛି ଓ ସୁଧରେ ଆହୁରି ଗରିବ ହେଉଛି। 4 ନମ୍ବର, ସୁଧ ଉଠିଲେ ଗରିବ ଉଠିବ ଓ ତାର ପରିବାର ଏବଂ ଗରିବ ସମାଜ ହସିବ, ତେଣୁ ସୁଧମୁକ୍ତ ସମାଜ ଗଠିତ। 5, କୋଟି କୋଟି ମଣିଷ ପାଖରେ ଧନ ଅଛି, ମାନବ ସେବା ହିଁ ମାଧବ ସେବା। 6 ନମ୍ବର, 100 ଗରିବ ମିଳିତ ହୋଇ ଗୋଟିଏ ଗରିବକୁ ଉଦ୍ଧାର କରିବାର ରାସ୍ତା ହେଉଛି ସମାଜ ସୁରକ୍ଷା ସମିତି। 7 ନମ୍ବର, ଗରିବ ଧନୀକୁ ଆଶା କରିବା ମୂର୍ଖାମି, ଗରିବ ହିଁ ଗରିବର ସାଥୀ, ସୁଖର ଏବଂ ଦୁଃଖର। 8, ସମସ୍ତ ଅସହାୟ ଗରିବ ପାଇଁ ସମାଜ ସୁରକ୍ଷା ସମିତି ଗଠନ କଲା ସୁଧମୁକ୍ତ ସମାଜ। 9 ନମ୍ବର, ସୁଧମୁକ୍ତ ସମାଜକୁ ସମସ୍ତଙ୍କୁ ସ୍ୱାଗତ। ସହସ୍ର ପରିବାର ମିଳିତ ହୋଇ ଗୋଟିଏ ପରିବାରକୁ ଉଦ୍ଧାର କଲେ ଭାରତ ସ୍ୱର୍ଗରେ ପରିଣତ ହେବ, ଏଥିରେ କୌଣସି ସନ୍ଦେହ ନାହିଁ। 10 ନମ୍ବର, ଗୋଟିଏ ଗରିବକୁ ସହାୟତା କରିବା ପାଇଁ ହାତ ବଢ଼ାଅ, ତୁମରି ସହାୟତା ପାଇଁ ଲକ୍ଷ ଲକ୍ଷ ଗରିବ ଆସିବେ। 11, ନିଜର ଚିନ୍ତା ନିଜେ କରି ସମୟ ନଷ୍ଟ କର ନାହିଁ, କାରଣ ତୁମେ ଜୀବିତ। ଅନ୍ୟ ମଣିଷର ପ୍ରେମ ପାଇଁ ଅନ୍ୟକୁ ଖୁସି, ଶାନ୍ତି ଓ ଆନନ୍ଦ ପ୍ରଦାନ କର, ତୁମେ ଖୁସି ପାଇବ। ଅନ୍ୟକୁ ହସାଇ ନିଜେ ହସ, ନିଜେ ନିଜେ ହସିଲେ ସମାଜ ତୁମକୁ ପାଗଳ କହିବ। 12, ସମାଜ ସୁରକ୍ଷା ସମିତି ପ୍ରଥମରୁ ଏ ଅଧିକାର ରଖିଛି, କୌଣସି ସଦସ୍ୟ ସମାଜ ସୁରକ୍ଷା ସମିତି ବିପକ୍ଷରେ କୌଣସି କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିପାରିବ ନାହିଁ। ତା ପୂର୍ବରୁ ନିଜର ସହାୟତା ରାଶିକୁ ଫେରସ୍ତ ନେଇ ଏହି ପରିବାରରୁ ଓହରି ପାରନ୍ତି। 13, ସମାଜ ସୁରକ୍ଷା ପାଇଁ ଶକ୍ତିର ନିତାନ୍ତ ଆବଶ୍ୟକ, ତେଣୁ ସମାଜ ସୁରକ୍ଷା ସମିତି ଗଠନ କଲା ସୁକନ୍ୟା ଶକ୍ତି ସଂଗଠନ। 14, ସୁକନ୍ୟା ଶକ୍ତି ସଂଗଠନ ସାମାଜିକ ନ୍ୟାୟ ଓ ନାରୀ ସୁରକ୍ଷା ପାଇଁ ଏବଂ ଆର୍ଥିକ ସହାୟତା ପାଇଁ ଗଠିତ ସମାଜ ସୁରକ୍ଷା ସମିତି। 15 ନମ୍ବର, କୌଣସି ସଦସ୍ୟ ନିଜର ସହାୟତା ପାଇଲା ପରେ ଅନ୍ୟକୁ ସହାୟତା ଦେବା ପାଇଁ ବାଧ୍ୟ, କାରଣ ସମସ୍ତ ସଦସ୍ୟ ସମସ୍ତଙ୍କର ସାହାଯ୍ୟ କରିବା ପାଇଁ ପରିବାରରେ ଜଡ଼ିତ। ସବୁ ପ୍ରକାରର ପରିସ୍ଥିତିରେ ଗରିବକୁ ସହାୟତା ଏବଂ ତାଙ୍କ ପରିବାରରେ ଖୁସି ଦେବା ପାଇଁ ଓ ସୁଖ ଦୁଃଖ ଦୂର କରିବା ପାଇଁ ସମସ୍ତ ସଦସ୍ୟଙ୍କୁ କର୍ତ୍ତବ୍ୟ। କୌଣସି ସଦସ୍ୟ କୌଣସି ନିୟମକୁ ପାଳନ ନ କଲେ ସେ ପରିବାରରେ ସଦସ୍ୟତା ହରାଇ ବସିବ। ପରିବାରରୁ ସହାୟତା ରାଶି ନେଇ ପରିବାରକୁ ଅସଦସ୍ୟରଣ କଲେ ଆଇନ ଅନୁସାରେ ଦଣ୍ଡନୀୟ ହେବ। 1, ସମାଜ ସୁରକ୍ଷା ସମିତି ପରିବାରକୁ ଆପଣଙ୍କୁ ସ୍ୱାଗତ। 2 ନମ୍ବର, ଗରିବ ଅସହାୟ ପରିବାର ପାଇଁ ଗଠିତ ସମାଜ ସୁରକ୍ଷା ସମିତି। 3 ନମ୍ବର, ଗରିବ ସୁଧରେ ମରୁଛି, ସୁଧରେ ଡୁବୁଛି ଓ ସୁଧରେ ଆହୁରି ଗରିବ ହେଉଛି। 4 ନମ୍ବର, ସୁଧ ଉଠିଲେ ଗରିବ ଉଠିବ ଓ ତାର ପରିବାର ଏବଂ ଗରିବ ସମାଜ ହସିବ, ତେଣୁ ସୁଧମୁକ୍ତ ସମାଜ ଗଠିତ। 5, କୋଟି କୋଟି ମଣିଷ ପାଖରେ ଧନ ଅଛି ବଳାତ୍କାରୀ ବାବାଙ୍କୁ ଓ ପଥରକୁ ଦେବା ପାଇଁ, ଗୋଟିଏ ଗରିବକୁ ସାହାଯ୍ୟ ଦେବା ପାଇଁ କାହାରି ମନ ନାହିଁ। ମାନବ ସେବା ହିଁ ମାଧବ ସେବା। 6 ନମ୍ବର, 100 ଗରିବ ମିଳିତ ହୋଇ ଗୋଟିଏ ଗରିବକୁ ଉଦ୍ଧାର କରିବାର ରାସ୍ତା ହେଉଛି ସମାଜ ସୁରକ୍ଷା ସମିତି। 7 ନମ୍ବର, ଗରିବ ଧନୀକୁ ଆଶା କରିବା ମୂର୍ଖାମି, ଗରିବ ହିଁ ଗରିବର ସାଥୀ, ସୁଖର ଏବଂ ଦୁଃଖର। 8, ସମସ୍ତ ଅସହାୟ ଗରିବ ପାଇଁ ସମାଜ ସୁରକ୍ଷା ସମିତି ଗଠନ କଲା ସୁଧମୁକ୍ତ ସମାଜ। 9 ନମ୍ବର, ସୁଧମୁକ୍ତ ସମାଜକୁ ସମସ୍ତଙ୍କୁ ସ୍ୱାଗତ। ସହସ୍ର ପରିବାର ମିଳିତ ହୋଇ ଗୋଟିଏ ପରିବାରକୁ ଉଦ୍ଧାର କଲେ ଭାରତ ସ୍ୱର୍ଗରେ ପରିଣତ ହେବ, ଏଥିରେ କୌଣସି ସନ୍ଦେହ ନାହିଁ। 10 ନମ୍ବର, ଗୋଟିଏ ଗରିବକୁ ସହାୟତା କରିବା ପାଇଁ ହାତ ବଢ଼ାଅ, ତୁମରି ସହାୟତା ପାଇଁ ଲକ୍ଷ ଲକ୍ଷ ଗରିବ ଆସିବେ। 11, ନିଜର ଚିନ୍ତା ନିଜେ କରି ସମୟ ନଷ୍ଟ କର ନାହିଁ, କାରଣ ତୁମେ ଜୀବିତ। ଅନ୍ୟ ମଣିଷର ପ୍ରେମ ପାଇଁ ଅନ୍ୟକୁ ଖୁସି, ଶାନ୍ତି ଓ ଆନନ୍ଦ ପ୍ରଦାନ କର, ତୁମେ ଖୁସି ପାଇବ। ଅନ୍ୟକୁ ହସାଇ ନିଜେ ହସ, ନିଜେ ନିଜେ ହସିଲେ ସମାଜ ତୁମକୁ ପାଗଳ କହିବ। 12, ସମାଜ ସୁରକ୍ଷା ସମିତି ପ୍ରଥମରୁ ଏ ଅଧିକାର ରଖିଛି, କୌଣସି ସଦସ୍ୟ ସମାଜ ସୁରକ୍ଷା ସମିତି ବିପକ୍ଷରେ କୌଣସି କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିପାରିବ ନାହିଁ। ତା ପୂର୍ବରୁ ନିଜର ସହାୟତା ରାଶିକୁ ଫେରସ୍ତ ନେଇ ଏହି ପରିବାରରୁ ଓହରି ପାରନ୍ତି। 13, ସମାଜ ସୁରକ୍ଷା ପାଇଁ ଶକ୍ତିର ନିତାନ୍ତ ଆବଶ୍ୟକ। ତେଣୁ ସମାଜ ସୁରକ୍ଷା ସମିତି ଗଠନ କଲା ସୁକନ୍ୟା ଶକ୍ତି ସଂଗଠନ। 14, ସୁକନ୍ୟା ଶକ୍ତି ସଂଗଠନ ସାମାଜିକ ନ୍ୟାୟ ଓ ନାରୀ ସୁରକ୍ଷା ପାଇଁ ଏବଂ ଆର୍ଥିକ ସହାୟତା ପାଇଁ ଗଠିତ ସମାଜ ସୁରକ୍ଷା ସମିତି। 15 ନମ୍ବର, କୌଣସି ସଦସ୍ୟ ନିଜର ସହାୟତା ପାଇଲା ପରେ ଅନ୍ୟକୁ ସହାୟତା ଦେବା ପାଇଁ ବାଧ୍ୟ, କାରଣ ସମସ୍ତ ସଦସ୍ୟ ସମସ୍ତଙ୍କର ସାହାଯ୍ୟ କରିବା ପାଇଁ ପରିବାରରେ ଜଡ଼ିତ। ସବୁ ପ୍ରକାରର ପରିସ୍ଥିତିରେ ଗରିବକୁ ସହାୟତା ଏବଂ ତାଙ୍କ ପରିବାରରେ ଖୁସି ଦେବା ପାଇଁ ଓ ସୁଖ ଦୁଃଖ ଦୂର କରିବା ପାଇଁ ସମସ୍ତ ସଦସ୍ୟଙ୍କୁ କର୍ତ୍ତବ୍ୟ। କୌଣସି ସଦସ୍ୟ କୌଣସି ନିୟମକୁ ପାଳନ ନ କଲେ ସେ ପରିବାରରେ ସଦସ୍ୟତା ହରାଇ ବସିବ। ପରିବାରରୁ ସହାୟତା ରାଶି ନେଇ ପରିବାରକୁ ଅସଦସ୍ୟରଣ କଲେ ଆଇନ ଅନୁସାରେ ଦଣ୍ଡନୀୟ ହେବ।